ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଆଜିଠୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନୀତି ଚାଲିବ ଏବଂ ପରମ୍ପରା ଅନୁଯାୟୀ ଗୋପାଳ ବଲ୍ଲଭ ଅବସରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ପ୍ରତିଦିନ ଅବକାଶ ଏବଂ ମଙ୍ଗଳ ଆଳତି ପରେ ପହିଲି ଭୋଗ ଲଗାଯିବ। ଏଥିପାଇଁ ରାତିରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ବିଶେଷ ନୀତି କରାଯିବ। ଲୋକକଥା ଅନୁଯାୟୀ ଆଜିଠୁ ମକର ସଂକ୍ରାନ୍ତି ଯାଏ ମା ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ତେଣୁ ମା ଯଶୋଦା ନିଜ ହାତରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଶ୍ରୀଜୀଉଙ୍କୁ ଖୁଆଇଥାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଦେଖୁଛନ୍ତି, କେତେ ଭକ୍ତଙ୍କ ସମାଗମ ଆଜି ଧନୁ ସଂକ୍ରାନ୍ତି ଅବସରରେ?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ। ଏନେଇ ମଧ୍ୟ ବିଶେଷ ଭାବେ ଆଜିଠାରୁ ପହିଲି ଭୋଗ ଆରମ୍ଭ ହୋଇଛି ଏବଂ ଏନେଇ ରାତ୍ର 2ଟାରୁ ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ବ୍ୟାପକ ନୀତିକାନ୍ତି କରାଯାଇଛି। ଆମ ସହିତ ଶ୍ରୀମନ୍ଦିର ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଶ୍ରୀମନ୍ଦିର ସେବାୟତ ଆମ ସହିତ ଅଛନ୍ତି ଏବଂ ତାଙ୍କ ହାତରେ ଖେଚୁଡ଼ି ଏବଂ ଡାଲମା ରହିଛି, ଯାହାକି ପ୍ରଥମ ପହିଲି ଭୋଗ ଚଳିତ ବର୍ଷର। ଏନେଇ ବିଶେଷ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଆଜି ଶୀଘ୍ର କରାଯାଇଛି, କାରଣ ସଠିକ ସମୟରେ ନୀତିକାନ୍ତି ହେଲେ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ ଶ୍ରଦ୍ଧାଳୁ। ଆମେ ବିଶେଷ ଭାବେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ କ'ଣ କହିବେ, ମହାପ୍ରଭୁଙ୍କ ଏହି ପହିଲି ଭୋଗ ନୀତି ଏକ ନିଆରା କିଭଳି ଭାବେ ହୁଏ, ଏହା କ'ଣ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ?
ଜୟ ଜଗନ୍ନାଥ। ଧନୁ ସଂକ୍ରାନ୍ତି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଏହି ମାସରେ ମଙ୍ଗଳା ଆଳତୀ ସରିଲେ ମହାପ୍ରଭୁଙ୍କ ରୋଷ ହୋମ ହୋଇ ବଡ଼ୁସୁଆରମାନଙ୍କ ଦ୍ୱାରା ପହିଲି ଭୋଗ ପ୍ରସ୍ତୁତ କରାଯାଇଥାଏ। ଯେହେତୁ ଏ ଶୀତ ଦିନ, ରାତିରୁ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ, ତେଣୁ ମା ଜଗନ୍ନାଥ ପାଇଁ ପ୍ରସ୍ତୁତ କରିଥାନ୍ତି। ଆମର ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ଯେମିତି କାକେରା, କାକେରି, କଣ୍ଟେଇ, ମୁଗେଇ, ତାପରେ ଚୂଡ଼ାରେ ତିଆରି ଛତୁ, ଚୂଡ଼ା ଛଣା ହେଇକି ତା ଦେହରେ ଖଣ୍ଡ ଘିଅ ମିଶିଆ ହେଇକିରି ଲିଆ ଛତୁ, ଝିଲି, ନାଡ଼ି, ବଡ଼ି ଇତ୍ୟାଦି ବିଭିନ୍ନ ପ୍ରକାରର ବ୍ୟଞ୍ଜନ, 21 ପ୍ରକାରର ପିଠା ବ୍ୟଞ୍ଜନ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଏବଂ ଏଇ ମାସରେ ମଧ୍ୟ ଯେହେତୁ ନୂଆ ମୂଳା ପଡ଼ିଥାଏ, ଏଇ ମାସରେ କେବଳ ମୂଳା ରାଇତା ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ସକାଳୁ ସକାଳୁ ମୂଳା ରାଇତା, ବିଭିନ୍ନ ପ୍ରକାର ଫଳ, ନୂଆ ଫଳ ଏଇ ମାସରେ ହେଇଥାଏ। ଫଳ ଦହି ଦେହରେ ମିଶାଇ ବିଭିନ୍ନ ପ୍ରକାରର ରାଇତା ଏଇ ମାସରେ କେବଳ ଏହା ଦେଖିବାକୁ ମିଳିଥାଏ। ଏହା ଏହି ମାସର ସ୍ୱତନ୍ତ୍ରତା।
ଏବଂ ଏ ମାସର ସ୍ୱତନ୍ତ୍ରତା ଯେମିତି ଆଲୋଚନା କରୁଥିଲେ ପିଣ୍ଟୁ, ଏବଂ ଏକ ମାସ ଧରି ମା ଯଶୋଦା ନିଜ ହାତରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ ଏବଂ ଶ୍ରୀଜୀଉଙ୍କୁ ଖୁଆଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।